ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବ କି ଭାରତ? ମେଲବର୍ଣ୍ଣରେ ବକ୍ସିଂ ଡେ ଟେଷ୍ଟ ହାରିବା ପରେ ଭାରତର ଡବ୍ଲ୍ୟୁଟିସି ଫାଇନାଲ ସମୀକରଣ ଆହୁରି ମୁସ୍କିଲ ହୋଇଯାଇଛି। ଡବ୍ଲ୍ୟୁଟିସିର ଫାଇନାଲରେ ପ୍ରବେଶ କରିବାକୁ ହେଲେ ଟିମ୍ ଇଣ୍ଡିଆକୁ ସବୁ ପରିସ୍ଥିତିରେ ବର୍ଡର ଗାଭାସ୍କର ଟ୍ରଫି ଜିତିବାର ଥିଲା। କିନ୍ତୁ ଭାରତ ପାଇଁ ଏହି ଆଶା ଏବେ କ୍ଷୀଣ ହୋଇଛି। ଡବ୍ଲ୍ୟୁଟିସି ଫାଇନାଲ ଆଶାକୁ ବଞ୍ଚାଇ ରଖିବାକୁ ହେଲେ ସିଡନୀରେ ବର୍ଡର ଗାଭାସ୍କର ଟ୍ରଫିର ଅନ୍ତିମ ଟେଷ୍ଟ ମ୍ୟାଚ୍ ଜିତିବା ଭାରତ ପାଇଁ ଅନିବାର୍ଯ୍ୟ। ହେଲେ ଏହା ପରେ ବି ଭାରତକୁ ଶ୍ରୀଲଙ୍କା ଉପରେ ନିର୍ଭର କରିବାକୁ ପଡ଼ିବ। ଶ୍ରୀଲଙ୍କା ଯଦି ଏହି ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 1-0 କିମ୍ବା 2-0ରେ ଜିତିବ, ତେବେ ଡବ୍ଲ୍ୟୁଟିସି ଫାଇନାଲରେ ଭାରତ ପ୍ରବେଶ କରିପାରିବ। ଏଥିରୁ ଅଷ୍ଟ୍ରେଲିଆ ଗୋଟିଏ ମ୍ୟାଚ୍ ଜିତିଲେ ଭାରତର ସବୁ ଆଶା ଧୂଳିସାତ ହୋଇଯିବ। ଏପରିକି ଯଦି ଶ୍ରୀଲଙ୍କାରେ ଦୁଇଟି ଯାକ ଟେଷ୍ଟ ଡ୍ର ହୋଇଯାଏ, ତେବେ ମଧ୍ୟ ଅଷ୍ଟ୍ରେଲିଆ ହିଁ ଫାଇନାଲରେ ପ୍ରବେଶ କରିବ। ଅନ୍ୟପଟେ ଅଷ୍ଟ୍ରେଲିଆର ସ୍ଥିତି କିନ୍ତୁ ବେଶ୍ ଦୃଢ଼ ହୋଇଛି। ଡବ୍ଲ୍ୟୁଟିସି ଦୌଡ଼ର ଦଶମ ବିଜୟ ସହିତ ଦ୍ୱିତୀୟରେ ଥିବା ଅଷ୍ଟ୍ରେଲିଆର ପଏଣ୍ଟ ଶତକଡ଼ା 61.45ରେ ପହଞ୍ଚିଛି। ତେଣୁ ଜାନୁଆରୀ 3ରେ ସିଡନୀରେ ଆରମ୍ଭ ହେବାକୁ ଥିବା ବର୍ଡର ଗାଭାସ୍କର ଟ୍ରଫିର ଅନ୍ତିମ ମ୍ୟାଚ୍ ଜିତିଲେ କିମ୍ବା ଡ୍ର କରିଲେ ମଧ୍ୟ ଅଷ୍ଟ୍ରେଲିଆ ନିର୍ଦ୍ୱନ୍ଦ୍ୱରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଯିବ। ଯଦି ଏହି ମ୍ୟାଚ୍ ଅଷ୍ଟ୍ରେଲିଆ ହାରିଯାଏ, ତେବେ ଜାନୁଆରୀରେ ଶ୍ରୀଲଙ୍କା ସହିତ ଖେଳିବାକୁ ଥିବା ଦୁଇଟି ଟେଷ୍ଟ ମ୍ୟାଚ୍ରୁ କେବଳ ଗୋଟିଏ ବିଜୟ ହିଁ କଙ୍ଗାରୁ ଦଳକୁ ଡବ୍ଲ୍ୟୁଟିସି ଫାଇନାଲରେ ପହଞ୍ଚାଇ ଦେବ। ପୂର୍ବରୁ ପ୍ରଥମ ଦଳ ଭାବରେ ଦକ୍ଷିଣ ଆଫ୍ରିକା ଡବ୍ଲ୍ୟୁଟିସି ଫାଇନାଲରେ ପ୍ରବେଶ କରିସାରିଛି। ଏବେ ଦ୍ୱିତୀୟ ଦଳ କିଏ, ତାକୁ ନେଇ ଚାଲିଛି ଅଙ୍କ କଷା। ଅଧିକ ଆଲୋଚନା କରିବା, କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଡବ୍ଲ୍ୟୁଟିସି ଫାଇନାଲରେ ଦକ୍ଷିଣ ଆଫ୍ରିକା ପ୍ରବେଶ କରିସାରିଛି, ଏବେ ଦ୍ୱିତୀୟ ଦଳ କିଏ ଏବଂ ଇଏ ଅଙ୍କ କଷା, ଇଏ ସମୀକରଣ କ'ଣ କହୁଛି? ଭାରତର ଡବ୍ଲ୍ୟୁଟିସି ଫାଇନାଲ ଆଶା କ୍ଷୀଣ ହୋଇ ହୋଇ ଚାଲିଛି କହିପାରିବା, ଶ୍ରୀଯୁକ୍ତ ମିଶ୍ର?
ଠିକ ମ୍ୟାଡ଼ାମ, ମାନେ ହଉଛି ସମୀକରଣ ବେଶ ବଦଳି ଯାଇଛି। ଆଉ ପ୍ରଥମରୁ ଗୋଟିଏ କଥା, ଡବ୍ଲ୍ୟୁଟିସି ଫାଇନାଲ ମାନେ ଆମେ ଯଦି 2 ମାସ ତଳ କଥା ଦେଖିବା, ସବୁବେଳେ ପାଇଁ ଚର୍ଚ୍ଚାରେ ଥିଲେ ଭାରତ ଏବଂ ଅଷ୍ଟ୍ରେଲିଆ, ଯେ କି କିଏ ମାନେ ଦୁଇଟି ଟିମ୍ ହଉଛି ଯିବେ ହଉଛି ଫାଇନାଲକୁ ଏବଂ ନ୍ୟୁଜିଲାଣ୍ଡ ପଛେ ପଛେ ଥିଲା। ମାତ୍ର ହଠାତ୍ ସାଉଥ ଆଫ୍ରିକା ଚମତ୍କାର ପ୍ରଦର୍ଶନ କଲା ଏବଂ ବାଂଲାଦେଶ ବିପକ୍ଷ ସିରିଜ ଜିତିଲା, ଶ୍ରୀଲଙ୍କା ବିପକ୍ଷ ସିରିଜ ଜିତିଲା ଏବଂ ପାକିସ୍ତାନକୁ ସେଞ୍ଚୁରିଆନରେ 2-1, ମାନେ 2 ୱିକେଟ ହରାଇବା ପରେ ସମୀକରଣ ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଉ ଡବ୍ଲ୍ୟୁଟିସି ଫାଇନାଲ ଖେଳିବା ପାଇଁ ଭାରତର ଭାଗ୍ୟ ଆଉ ତା ହାତରେ ନାହିଁ, ଆମେ କହିପାରିବା ଠିକ। ଆଉ ଭାରତ ପାଇଁ ସିଡନୀ ଟେଷ୍ଟ ଜିତିବା ନିହାତି ଆବଶ୍ୟକ ହେଇପଡିଛି। ଆଉ ଯଦି ଭାରତ ଜିତେ ସିଡନୀ ଟେଷ୍ଟ ଏବଂ 2-2ରେ ମାନେ ଟେଷ୍ଟ ସିରିଜ ହଉଛି ଅଷ୍ଟ୍ରେଲିଆ ବିପକ୍ଷରେ ହଉଛି ସମାପ୍ତ ହୁଏ, ତାହେଲେ ଗୋଟିଏ ସୁଯୋଗ, ଆପଣ ଯାହା କହିସାରିଛନ୍ତି, ଗୋଟିଏ ସୁଯୋଗ ମଧ୍ୟ ରହୁଛି। କାହିଁକି ନା ଅଷ୍ଟ୍ରେଲିଆର ତିନୋଟି ମାନେ ଟେଷ୍ଟ ମ୍ୟାଚ୍ ଖେଳିବାକୁ ବାକି ଅଛି ଏବଂ ଭାରତ ପାଖରେ ମାତ୍ର ଗୋଟିଏ ଟେଷ୍ଟ ମ୍ୟାଚ୍ ମାନେ ବାକି ଅଛି, ସିଡନୀ ଟେଷ୍ଟ ମ୍ୟାଚ୍। ଅଷ୍ଟ୍ରେଲିଆ ମାନେ ଯାଇକି ଶ୍ରୀଲଙ୍କାରେ ଖେଳିବ, ଗ୍ୟାଲେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ, ଗ୍ୟାଲେରେ ଦୁଇଟି ଯାକ ଟେଷ୍ଟ ମ୍ୟାଚ୍ ଖେଳିବ, ଯୋଉଟା କି ଜାନୁଆରୀ 29ରୁ ମାନେ ଫେବୃଆରୀ 3 ଏବଂ ଫେବୃଆରୀ 5ରୁ ଫେବୃଆରୀ 10 ତାରିଖ ମଧ୍ୟରେ ଖେଳାଯିବ। ଆଉ ଯଦି ଅଷ୍ଟ୍ରେଲିଆ ଶ୍ରୀଲଙ୍କା 1-0 ଜିତେ ହଉଛି ସେ ସିରିଜ, ତାହେଲେ ହଉଛି ମାନେ ଭାରତ ପାଇଁ ଟିକେ ସମୀକରଣ ବଦଳି ପାରେ ବା ସମ୍ଭାବନା ସୃଷ୍ଟି ହେଇପାରେ। ଆଉ ଯୋଉ ଗୋଟାକ ଆମେ ମାନେ ଆପଣ କାଲକୁଲେସନ କରି କହୁଥିଲେ ମଧ୍ୟ ସେଇ କାଲକୁଲେସନ ପଳେଇ ଆସିବ। ଭାରତର ୱିନିଂ ପରସେଣ୍ଟେଜ ହେବ ମାନେ 55.26 ପାଖାପାଖି ହେବ ଏବଂ ଅଷ୍ଟ୍ରେଲିଆ 53 ପଏଣ୍ଟ ହଉଛି 50 ହବ ତା ୱିନିଂ ପରସେଣ୍ଟେଜ। ଆଉ ଅଷ୍ଟ୍ରେଲିଆ ଯଦି ଶ୍ରୀଲଙ୍କା ବିପକ୍ଷରେ ଗୋଟିଏ ମ୍ୟାଚ୍ ଜିତେ, ତେବେ ତାର ହଉଛି 57 ପଏଣ୍ଟ ମାନେ 01 ପଏଣ୍ଟ ହଉଛି ୱିନିଂ ପରସେଣ୍ଟେଜ ହବ ଏବଂ ସେ ନିର୍ଦ୍ୱନ୍ଦ୍ୱରେ ଫାଇନାଲକୁ ମାନେ ପ୍ରବେଶ କରିବ। ତେଣୁକରି
ତ ଇଏ ପୁରା ସମୀକରଣ ଯେମିତି ଶ୍ରୀଯୁକ୍ତ ମିଶ୍ର ଆପଣ କହିଲେ, ଯଦି ପୁରା ସମୀକରଣ ଭାରତର କଣ କଣ ହେଲେ ଭାରତ ପହଞ୍ଚି ପାରିବ, ଯେମିତି ଆପଣ କହୁଛନ୍ତି ସିଡନୀରେ ବର୍ଡର ଗାଭାସ୍କର ଟ୍ରଫିର ଅନ୍ତିମ ଟେଷ୍ଟ ଭାରତକୁ ଜିତିବାକୁ ପଡିବ, ସେପଟେ ଶ୍ରୀଲଙ୍କା ଉପରେ ମଧ୍ୟ ନିର୍ଭର କରିବାକୁ ପଡିବ। ଯଦି ଅଷ୍ଟ୍ରେଲିଆ ଦୁଇଟି ଯାକ ମ୍ୟାଚ୍ ଶ୍ରୀଲଙ୍କା ଠାରୁ ହାରୁଛି, ତାହେଲେ ହିଁ ଯାଇ ଭାରତ ପାଇଁ ଗୋଟେ ସମ୍ଭାବନା ସୃଷ୍ଟି ହୋଇପାରିବ। ଏପରିକି ଯଦି ଡ୍ର ମଧ୍ୟ ହେଉଛି ଶ୍ରୀଲଙ୍କାରେ ଟେଷ୍ଟ, ତେବେ ଅଷ୍ଟ୍ରେଲିଆ ଫାଇନାଲରେ ପ୍ରବେଶ କରିବ। ଶ୍ରୀଯୁକ୍ତ ମିଶ୍ର।
ଆପଣ ଠିକ କହିଛନ୍ତି ମ୍ୟାଡାମ। କାହିଁକି ନା ମାନେ ଦେଖନ୍ତୁ, ଏଇ ତିନୋଟି କମ୍ବିନେସନ ଆସୁଛି। ଆଉ ସିଡନୀ ଟେଷ୍ଟରେ ମଧ୍ୟ ଭାରତ ପାଇଁ ସୁଯୋଗ ଅଛି, କାହିଁକି ନା ଗୋଟିଏ ମାନେ ଟେଷ୍ଟ ମ୍ୟାଚ୍ ହଉଛି ଯଦି ମାନେ ଡବ୍ଲ୍ୟୁଟିସି ପଏଣ୍ଟ ମାନେ ଯାହା ଆଇସିସି ଫିକ୍ସ କରିଛି ଏବଂ ଗୋଟେ ୱିନିଂ 12 ପଏଣ୍ଟ ଦେଉଥିଲା ବେଳେ ଗୋଟେ ହଉଛି ମାନେ ଡ୍ର ଦଉଛି ହଉଛି 4 ପଏଣ୍ଟ ଏବଂ 6 ପଏଣ୍ଟ ଦଉଛି ଟାଇ ମ୍ୟାଚ୍ ପାଇଁ। ତେଣୁକରି ମାନେ ଯଦି 2-0ରେ ଅଷ୍ଟ୍ରେଲିଆ ଜିତିଲା, ଷ୍ଟ୍ରେଟ୍ we ସିଧା ଫାଇନାଲ ଖେଳିବ ଏବଂ ଯଦି ମାନେ ସିରିଜ ଡ୍ର ହେଲା ହଉଛି 1-1ରେ ଡ୍ର ହେଲା, ତଥାପି ଅଷ୍ଟ୍ରେଲିଆ ହଉଛି ଆଡଭାଣ୍ଟେଜ ରହିବ ଏବଂ ଖେଳିବ। ଏବଂ ବର୍ତ୍ତମାନ ଗୋଟିଏ ପ୍ରଶ୍ନ, ଶ୍ରୀଲଙ୍କା 2-0ରେ ଅଷ୍ଟ୍ରେଲିଆକୁ ହରେଇବ ତାର ହୋମ ଗ୍ରାଉଣ୍ଡରେ, ଆଉ ଯୋଉଟା ପସିବଲ ମଧ୍ୟ, ଯାହା ମାନେ ସମ୍ଭବ। ଶ୍ରୀଲଙ୍କା ପାଖରେ ହଉଛି ଗାଲେ ଟେଷ୍ଟରେ ମାନେ ଏହା କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ତେଣୁକରି ମାନେ ସେଇ ଗୋଟିଏ ସମୀକରଣ ଆସୁଛି। ଯଦି ମାନେ ସିରିଜ ବରାବର ରହୁଛି, ତାହେଲେ ଅଷ୍ଟ୍ରେଲିଆ ମଧ୍ୟ ଆଗକୁ ଯିବ ମ୍ୟାଡାମ।
ଏବଂ ସିଡନୀରେ ଅନ୍ତିମ ଟେଷ୍ଟ ଜିତିବା ମଧ୍ୟ ଭାରତ ପାଇଁ ଜରୁରୀ ଏବଂ ଇଏ ମଧ୍ୟ ଟିମ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ମାନେ ସିଡନୀ ଟେଷ୍ଟ ନିହାତି ଜିତିବା ଦରକାର ମ୍ୟାଡାମ ହଉଛି ଭାରତକୁ। ଆଉ ଅନ୍ୟ ପକ୍ଷରେ ମାନେ ବିଗ୍ ମାର୍ଜିନ ଜିତିବାର ହେଲେ ତାର ପରସେଣ୍ଟେଜଟା ମାନେ ବଢିବ ମଧ୍ୟ, ମାନେ ଯଦି ହଉଛି ଇନିଂସ ଡିଫିଟ୍ କରେ ହଉଛି ଅଷ୍ଟ୍ରେଲିଆକୁ, ଯୋଉଟା କି ଅସମ୍ଭବ ମନେ ହଉଛି, କାହିଁକି ନା ଭାରତ ମାନେ ବ୍ୟାଟର୍ସ ମାନେ ଯୋଉଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ଅତି ଲଜ୍ଜାଜନକ ମାନେ ପ୍ରଦର୍ଶନ କରିଛନ୍ତି, ଯାହାଫଳରେ ସମାଲୋଚନା ମାନେ ସବୁ ଦିଗରୁ ତାଙ୍କୁ ସମାଲୋଚନା କରାଯାଉଛି। ଯୋଉ ମ୍ୟାଚକୁ ହଉଛି ମାନେ ଡ୍ର ଆଡକୁ ଯାଉଥିଲା, ଡ୍ର ଯଦି ମାନେ ମେଲବୋର୍ନ ଟେଷ୍ଟ ହେଇଥାନ୍ତା ତାହେଲେ ଗୋଟେ ପସିବିଲିଟି ମଧ୍ୟ ଭାରତର ଥିଲା, କିନ୍ତୁ ମ୍ୟାଚ ହାରିବା ଆଉ ମ୍ୟାଡାମ 150, 155, 180, 100 ମାନେ 85, 190 ଯଦି ସ୍କୋରରେ ଭାରତ ଅଲ୍ ଆଉଟ୍ ହୁଏ ମାନେ ଷ୍ଟାର ବ୍ୟାଟର୍ସ ମାନଙ୍କୁ ନେଇକରି, ତାହେଲେ ମାନେ ଏ ପ୍ରକାର ସିଚୁଏସନ ନିଶ୍ଚିତ ରୂପେ ଆରାଇଜ କରିବ ଏବଂ ସମସ୍ତେ ସମାଲୋଚନା କରିବାକୁ ଆରମ୍ଭ କରିଛନ୍ତି ଭାରତୀୟ ଦଳର ଏ ପ୍ରକାର ପ୍ରଦର୍ଶନକୁ ଏବଂ ସିନିୟର ପ୍ଲେୟାର ମାନଙ୍କ ଏ ପ୍ରକାର ପ୍ରଦର୍ଶନକୁ। ଆଉ ଯଦି ମୋଟାମୋଟି ଭାବେ ଆପଣ
ତ ଏଇ ପୁରା ସମୀକରଣ ଯଦି ଶ୍ରୀଯୁକ୍ତ ମିଶ୍ର ଆମେ ଦେଖିବା, ତେବେ ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ ଅଷ୍ଟ୍ରେଲିଆ ହିଁ ଦୃଢ ସ୍ଥିତିରେ ରହିଛି। ଦକ୍ଷିଣ ଆଫ୍ରିକା ପରେ WTC ଫାଇନାଲରେ ଅଷ୍ଟ୍ରେଲିଆ ପ୍ରବେଶ କରିବାର ସମ୍ଭାବନା ଅଧିକ ଏବଂ ଭାରତର ରାସ୍ତା ମୁସ୍କିଲ।
ନିଶ୍ଚିତ ମାନେ ଭାରତର ରାସ୍ତା ପୁରାପୁରି ବନ୍ଦ କହିଲେ ହଉଛି ମାନେ ଅତ୍ୟୁକ୍ତି ମାନେ ହେବ ନାହିଁ, କାହିଁକି ନା ଭାରତ ହଉଛି ଗୋଟେ ମିରାକିଲ ଯଦି ହୁଏ ତାହେଲେ ହଉଛି ମାନେ ପସିବିଲିଟି ସୃଷ୍ଟି ହେଇପାରେ। ଆଉ ସବୁ କିଛି ଡିପେଣ୍ଡ କରୁଛି ଅଷ୍ଟ୍ରେଲିଆ ମାନେ ହଉଛି ଶ୍ରୀଲଙ୍କା ସିରିଜ, କାରଣ ଶ୍ରୀଲଙ୍କା ହୋମ ସିରିଜରେ ତାର ଅଷ୍ଟ୍ରେଲିଆ ବିପକ୍ଷରେ ଦୁଇଟି ମ୍ୟାଚ ଖେଳିବ। ତେଣୁକରି ମାନେ ଯେହେତୁ ସେ ପାକିସ୍ତାନକୁ ମଧ୍ୟ ହରେଇଛି, ମାନେ ସିରିଜ ମାନେ ହରେଇଛି ଏବଂ ସାଉଥ ଆଫ୍ରିକାକୁ ମଧ୍ୟ ମାନେ ହରେଇଛି, ତେଣୁକରି ଆଶା କରାଯାଉଛି ଯେ ଭଲ ପ୍ରଦର୍ଶନ କରିବାର ଶ୍ରୀଲଙ୍କାର ଯଥେଷ୍ଟ ସମ୍ଭାବନା ଅଛି, କାରଣ ଗାଲେର ସ୍ପିନିଂ ଟ୍ରାକରେ ତାଙ୍କ ସ୍ପିନର ମାନେ କମାଲ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସେଇ ଗୋଟିଏ ହିଁ ସମ୍ଭାବନା ଭାରତକୁ ହଉଛି ନେଇପାରିବ WTC ଫାଇନାଲକୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।